କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଇନ୍ଦ୍ରାବତୀ ବାମ କେନାଲର ଜଳତାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ମତୁଆଲାଗୁଡ଼ା ଗାଁ ନିକଟରେ ଏକ ଅଜଣା ଯୁବକର ମୃତଦେହ କେନାଲ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପୋଲିସ ବିଭାଗକୁ ସୂଚନା ପରେ କୁଟୁରା ଥାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲେ। ଯୁବକର ପରିଚୟ ଏଯାବତ୍ ମିଳିପାରିନଥିବା ବେଳେ କେଉଁ ପରିସ୍ଥିତିରେ ଯୁବକର ମୃତଦେହ କେନାଲ ପାଣିରେ ଆସିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ମୃତଦେହ ଚିହ୍ନଟ ହେବା ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଇନି ଖବର।